ଦେଖିବା ବର୍ତ୍ତମାନ କିଛି ନୂଆ ପ୍ରଡ଼କ୍ଟ ଆସିଛି ବର୍ତ୍ତମାନ ଗଣେଶ ପୂଜା ପାଇଁ ଜ୍ୟୋତି ଇଞ୍ଜିନିୟରିଂଙ୍କ ତରଫରୁ। ବର୍ତ୍ତମାନ ଗଣେଶ ପୂଜା ପାଇଁ ଏସବୁ ବର୍ତ୍ତମାନ ଜିନିଷ ସବୁ ସେଲ୍ ପାଇଁ ଆସିଛି। କିଛି ପ୍ରଡ଼କ୍ଟ ୟା ଭିତରୁ ସବୁ ବର୍ତ୍ତମାନ ବାହାର କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ବର୍ତ୍ତମାନ ଯାହା ବି ଜିନିଷ ଆପଣଙ୍କୁ ଦରକାର, ୟା ଭିତରୁ ଯେକୌଣସି ବି ଜିନିଷ, ଭିଡ଼ିଓରେ ଦେଖିପାରୁଥିବେ ନମ୍ବର ସବୁ ହେଉଛି, ଡାଇରେକ୍ଟ ଆପଣ ତାଙ୍କ ସହ କଣ୍ଟାକ୍ଟ କରିବେ। ଯାହା ଆପଣ ରିକ୍ୱାରମେଣ୍ଟ ଡାଇରେକ୍ଟ କଥା ହେଇଯିବେ। ବାକି ଫ୍ୟାନ୍ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଏ ଗୋଟେ ଫ୍ୟାନ୍, ବର୍ତ୍ତମାନ ଫ୍ୟାନ୍ ଲାଇଟ୍ ବୋଲି ଏକୁ କୁହାଯାଏ। ପ୍ରାୟ ସବୁ ଡିଜେ ଭାଇମାନଙ୍କ ସେଟଅପ୍ରେ ଦେଖୁଥିବେ, ଏଭଳିଆ ଫ୍ୟାନ୍ ସବୁ ଆସୁଛି ବର୍ତ୍ତମାନ ଗଣେଶ ପୂଜା ପାଇଁ। ବହୁତ ସାରା ଡିଜେ ଭାଇମାନେ ଲଗେଇଛନ୍ତି। ଇଏ ଦେଖିପାରୁଥିବେ କୋଲ୍ଡ ଫାୟାର ଗନ୍, ଇଏ ବର୍ତ୍ତମାନ ଲେଟେଷ୍ଟ ଆସିଛି ଏଗୁଡ଼ାକ। ଆଉ ଏଗୁଡ଼ା ହେଲା CO2 jet, super X ବ୍ରାଣ୍ଡର ଏଟା ରହୁଛି। ଏଠି ଗୋଟେ, ଏଠି ଗୋଟେ ଦେଖିପାରୁଥିବେ, ସୁପର ଏକ୍ସ ବ୍ରାଣ୍ଡର ଏଗୁଡ଼ା ରହୁଛି। ଆଉ ରହିଲା ଇଏ ଦେଖିପାରୁଥିବେ ପେପର ବ୍ଲାଷ୍ଟ ଏକୁ କୁହାଯାଉଛି ବା ଆମର ପେପର ଗନ୍ ବୋଲି ବି କୁହାଯାଉଛି। ସୁପର ଏକ୍ସ ବ୍ରାଣ୍ଡର ଇଏ ବି ରହୁଛି। ଆଉ ଇଏ ଦେଖିପାରୁଥିବେ କୋଲ୍ଡ ଫାୟାର, ଆପଣ କିଛି ଦୂରରୁ ଥାଇକି ଆପଣ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଆପଣ ଏକୁ ଚଲେଇ ପାରିବେ। ଦେଖିପାରୁଥିବେ ରିମୋଟ୍ ୟା ଭିତରେ ଅଛି 4, 4, 8, 8 ପିସ୍ ଅଛି। ଆପଣ କୋଲ୍ଡ ଫାୟାର ଫିଟିଂ କରିଦେଲେ କିଛି ସମୟ କିଛି ଦୂରରୁ ଯାଇକି ଆପଣ ସୁଇଚ୍ ମାରିଲା ପରେ ଅଟୋମେଟିକଲି ଚାଲିବ। ଆଉ କିଛି ପ୍ରଡ଼କ୍ଟ ଦେଖାଉଛି। ଇଏ ରହିଲା କିଛି ଡିସପ୍ଲେ ରିଲେଟେଡ଼୍ ପ୍ରଡ଼କ୍ଟ, ଦେଖିପାରୁଥିବେ। ଇଏ ରହିଛି ଆମର P10, P6, ଆଉ ଇଏ ରହିଛି P4। ଆଉ ଇଏ ରହିଲା କିଛି ଡିସପ୍ଲେର କଣ୍ଟ୍ରୋଲର, ଦେଖିପାରୁଥିବେ। ଆଉ ଇଏ ରହିଲା MI bar, ଇଏ ଦେଖିପାରୁଥିବେ, ଏଗୁଡ଼ା ମଡୁଲ ପିକ୍ସେଲ। ଇଏ ରହିଲା SMPS। ଏସବୁ ପାୱାର ସପ୍ଲାଏ ବର୍ତ୍ତମାନ ସବୁ ଲାଇଟ୍ ବୋର୍ଡ଼ ଗୁଡ଼ାର ଅଛି। ଆମେ ବର୍ତ୍ତମାନ ଦେଖିବା, କିଛି ଟେଷ୍ଟିଂ କରିବା ବର୍ତ୍ତମାନ ଫ୍ୟାନ୍ ଲାଇଟ୍ ଉପରେ। ଭାଇ, ଟିକେ ଟେଷ୍ଟ କରିବା ଏଟା କେମିତି କ'ଣ ଚାଲୁଛି। ଦେଖିପାରୁଥିବେ, କୋଡ଼ ଦିଆହେଲା, ଏବେ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଚାଲିଲା ବର୍ତ୍ତମାନ। କେତେ ସାରା ଡିଜାଇନ୍ ୟା ଦେହରେ ବର୍ତ୍ତମାନ ଚାଲୁଛି, ଦେଖିପାରୁଥିବେ। ଏଇଟା BSM ବ୍ରାଣ୍ଡର ପାଇବେ। ଏଇଟା ହେଭି କ୍ୱାଲିଟି ଭାଇ, ପ୍ରଡ଼କ୍ଟ ବି ପଇସା ଯେଉଁଭଳିଆ ନେଉଛି ଭାଇ, ଜିନିଷ ବି ସେମିତି ଦେଉଛି। ଏସବୁ ଜ୍ୟୋତି ଇଞ୍ଜିନିୟରିଂଙ୍କ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛି। ଯାହା ପ୍ରଡ଼କ୍ଟ କିଛି ଇନକ୍ୱାରି, ସବୁ କିଛି ଜିନିଷ ଆପଣଙ୍କୁ ତ ବର୍ତ୍ତମାନ ଭିଡ଼ିଓରେ ଶୋ କରେଇ ହେବନି, ବହୁତ ପ୍ରଡ଼କ୍ଟ ଅଛି। ବାକି କିଛି ଜିନିଷ ଆପଣଙ୍କୁ ଶୋ କରେଇ ଦେଉଛି। ଦେଖିପାରୁଥିବେ ସବୁ କେମିତି କ'ଣ ଚାଲୁଛି। ମଲ୍ଟି କଲର୍ ହେଇକି ଚାଲିଛି। ବହୁତ ଜୋରସେ ବି ଲାଇଟ୍ ହେଉଛି। ମୁଁ ଆପଣଙ୍କୁ ଲାଇଟ୍ ଅଫ୍ କରିବି ଦେଖାଉଛି କେମିତି କ'ଣ ଜଳୁଛି। ଦେଖିପାରୁଥିବେ, ଲାଇଟ୍ ଅଫ୍ ହେଲା ପରେ କେତେ ଜୋରସେ ଲାଇଟିଂ ହେଉଛି। ନ୍ୟାଚୁରାଲି ବହୁତ ଜୋରସେ ଲାଇଟିଂ ହେଉଛି। ବହୁତ ସାରା ଡିଜାଇନ୍ ବି ଚାଲୁଛି। ଆଉ କିଛି ପ୍ରଡ଼କ୍ଟ ବର୍ତ୍ତମାନ ଦେଖିବା। CO2 ଏଗୁଡ଼ା LED ବର୍ତ୍ତମାନ ୟା ଦେହରେ ଏକୁ ଅଛି। ଭାଇ, ଏଇଟା ଟିକେ ଟେଷ୍ଟ କରାଇବେ, ସୁପର ଏକ୍ସ ବ୍ରାଣ୍ଡର। ଦେଖିପାରୁଥିବେ ବର୍ତ୍ତମାନ ଏଟା CO2 jet ଏକୁ କୁହାଯାଏ। ଇଏ LED ବାଲା ସୁପର ଏକ୍ସ ବ୍ରାଣ୍ଡର। ସେଠି ଗୋଟେ, ସେଠି ବି ଗୋଟେ ଅଛି। ଆଉ କିଛି ପ୍ରଡ଼କ୍ଟ ବର୍ତ୍ତମାନ ଆମେ ଏଇ ଗନ୍ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ ଏ ଜିନିଷଟା କେମିତି କ'ଣ। ଏଇଟା ରହୁଛି ତା ଚାର୍ଜର, ଆପଣ ଏହାକୁ ଚାର୍ଜ କରିପାରିବେ। ଭାଇ ବର୍ତ୍ତମାନ ଆମକୁ ଟିକେ ଖୋଲିକି ଦେଖେଇବେ। ଦେଖିପାରୁଥିବେ, ଏଟା ଲାଇଟିଂ ବାଲା ଗନ୍ ଏଟା। ୟାର ଫ୍ରଣ୍ଟରେ ଦେଖିପାରୁଥିବେ, ଏଠି ତାର ଚାର୍ଜ କେତେ ପରସେଣ୍ଟ କ'ଣ ଅଛି ବର୍ତ୍ତମାନ ଶୋ ବି କରାଉଛି। ଇଏ ଦେଖିପାରୁଥିବେ, ବର୍ତ୍ତମାନ ଏମିତି ବର୍ତ୍ତମାନ ଜିନିଷଟା ଆସୁଛି। ୟା ଭିତରେ ପଶିବ କୋଲ୍ଡ ଫାୟାର, ତାକୁ ଲକ୍ କଲେ ବାକି ଗନ୍ ଯେମିତି ପ୍ରେସ୍ କରନ୍ତି, ସୁଇଚ୍ ମାରିଲା ପରେ ଇଏ ବର୍ତ୍ତମାନ ଚାଲେ। ଭାଇ, ଏକୁ ବନ୍ଦ କରିଦିଅନ୍ତୁ।
ଦେଖିପାରୁଥିବେ, ଏସବୁ ବର୍ତ୍ତମାନ ରହିଲା କିଛି SMPS power supply ଗୁଡ଼ାକ ଦେଖିପାରୁଥିବେ। ଆଉ ଇଏ ବର୍ତ୍ତମାନ ରହିଲା, ଦେଖିପାରୁଥିବେ, ଇଏ ବର୍ତ୍ତମାନ CO2 ଜେଟ୍ର ଇଏ ଗୁଡ଼ା ସବୁ ପାଇପ୍ ଲାଗେ। ବାକି ୟାରି ଆପଣ ଟାଙ୍କିର କନେକ୍ସନ୍ ଦେଲା ପରେ ସେ ମୁହଁର ଏଟା ଯିବ ତା ଭିତରକୁ, ଲାଗିଲା ପରେ ବାକି ତାପରେ CO2 ବାହାରିଲେ ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖିବା MI bar ବା ଟିକେ MI ବାର୍ଟା ଟିକେ ଜଳାଇବେ। ଦେଖିପାରୁଥିବେ MI bar ଦେଖିପାରୁଥିବେ। ଭାଇ, ଟିକେ ଲାଇଟ୍ଟା ଅଫ୍ କରିବେ, କେତେ ଜୋରସେ ଲାଇଟ୍ ହେଉଛି ଟିକେ ଦେଖିବା ପାଇଁ ଚାହୁଁଛୁ। ଦେଖିପାରୁଥିବେ ଭାଇମାନେ, ବହୁତ ଜୋରସେ ଲାଇଟ୍ ହେଉଛି। ଆଉ ଡିଜାଇନ୍ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମଡ୍ୟୁଲ୍, ଇଏ ହେଲା RGB module. ବର୍ତ୍ତମାନ ଭାଇ, ଟିକେ ଲାଇଟ୍ ଟିକେ ଜଳାଇବେ, ଦେଖିବେ ବର୍ତ୍ତମାନ। ଦେଖିପାରୁଥିବେ କେତେ ଜୋରସେ ଲାଇଟ୍ ହେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖିପାରୁଥିବେ ଭାଇ, ଏଇଟା ହେଉଛି ପିକ୍ସେଲ କଣ୍ଟ୍ରୋଲର। ଏଟା ଦେଖିପାରୁଥିବେ RGB module, ତେବେ RGB module ଇଏ ଏଟା DMXରେ ଚାଲିପାରିବ। ଭାଇ, ଏଇଟା ଟିକେ ପ୍ଲଗ୍ ଦେବେ ତାର। ଦେଖିପାରୁଥିବେ, ଏ ଲାଇଟ୍ଟା ଆପଣ DMX କଣ୍ଟ୍ରୋଲରରେ ଚଲେଇ ପାରିବେ। ବର୍ତ୍ତମାନ ଯିବା ଡିସପ୍ଲେ ସାଇଡ଼୍ କି। ଦେଖିପାରୁଥିବେ, ଏଇଟା ରହିଛି P10, ଦେଖିପାରୁଥିବେ, ପାଖରୁ ଦେଖେଇ ଦେଉଛି। ଏଟା ରହିଛି P6, ଏଟା ରହିଛି P4। ଇଏ ଡିସପ୍ଲେ, ଇଏ ରହିଲା ଡିସପ୍ଲେର କିଛି କଣ୍ଟ୍ରୋଲର, ଦେଖିପାରୁଥିବେ। ଯେଉଁ ଭାଇମାନଙ୍କୁ ଦରକାର ଅଧିକ ଗେଜ୍ର କେବୁଲ ବା ୱେୟାର ଯେଉଁମାନଙ୍କ ଦରକାର, ଦେଖିପାରୁଥିବେ ଡିଜି କେବୁଲ ପାଖରୁ ଦେଖେଇ ଦେଉଛି। ଏଟା ରହିଲା 16 mm, ଏଇଟା ହେଉଛି 16 mm। ଏଗୁଡ଼ା ସବୁ ଡିଜି ପାଇଁ ଏଗୁଡ଼ା ପଡ଼ୁଛି ତାର, ଦେଖିପାରୁଥିବେ। ଯେଉଁ ଭାଇମାନଙ୍କୁ ବି ରିକ୍ୱାରମେଣ୍ଟ ଅଛି, କଣ୍ଟାକ୍ଟ କରନ୍ତୁ ଜ୍ୟୋତି ଇଞ୍ଜିନିୟରିଂ।